Children, today I will start our first topic, ମାତୃଭୂମି। ଆମେ ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ମାତୃଭୂମି କବିତାଟି ପଢ଼ିବା। ମାତୃଭୂମି କହିଲେ ପ୍ରଥମେ କ'ଣ ବୁଝିବା, ତାକୁ ଆଗ ଜାଣିବା ଦରକାର। ମାତୃଭୂମି କହିଲେ, ମାତୃ କହିଲେ ମା, ଭୂମି କହିଲେ ମାଟି। ଯେଉଁ ମାଟିରେ ଆମେ ଜନ୍ମ ନେଇଛେ ତାକୁ ମାତୃଭୂମି ବୋଲି କୁହାଯାଏ। ବୁଝିପାରିଲ କବିତାର ନାଁ ମାତୃଭୂମି ରଖାଯାଇଛି କାହିଁକି? ଯେଉଁଠାରେ ଆମେ ଜନ୍ମ ନେଇଛେ, ଯେଉଁ ମାଟିରେ, ତାକୁ ଆମେ ମାତୃଭୂମି ବୋଲି କହିବା। ମାତୃଭୂମି କବିତା ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଏ କବିତାଟିର କବି କିଏ, ତାଙ୍କ ବିଷୟରେ ଜାଣିବା। ଯିଏ କବିତା ଲେଖେ ତାଙ୍କୁ କବି କୁହାଯାଏ। ଏଇ କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛନ୍ତି ସମ୍ବଲପୁର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର ଓ ମାତାଙ୍କ ନାମ ଥିଲା ସେବତୀ ଦେବୀ। ତୁମମାନଙ୍କ ଭଳି ଛୋଟ ପିଲାମାନଙ୍କ ପାଇଁ ସେ ଅନେକ କବିତା ଲେଖି ଯାଇଛନ୍ତି। ଏହା ବ୍ୟତୀତ ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଦାନ ଅତୁଳନୀୟ। ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ ଆଦି କାବ୍ୟ କବିତା ଗୁଡ଼ିକ ସେ ଲେଖି ଯାଇଛନ୍ତି। ତେଣୁ ସେ ମରିଯାଇଥିଲେ ମଧ୍ୟ, ଆମ ପାଖରେ ନଥିଲେ ମଧ୍ୟ ସେ ଆଜି ଅମର ହୋଇ ରହିଛନ୍ତି କେବଳ ତାଙ୍କ ଲେଖା ପାଇଁ। ତାଙ୍କ ଉଚ୍ଚକୋଟୀର ଲେଖା ଆଜି ସାହିତ୍ୟ ଜଗତରେ ତାଙ୍କୁ ଜୀବନ୍ତ କରି ରଖିଛି। ତୁମମାନଙ୍କ ଭଳି ଛୋଟ ପିଲାମାନଙ୍କ ପାଇଁ ସେ ଗୋଟିଏ କବିତା ଲେଖିଥିଲେ, ଯାହାର ନାମ ଥିଲା ମାତୃଭୂମି। ତୁମକୁ ଆଜି ସେଇ ମାତୃଭୂମି କବିତାଟି ମୁଁ ପଢ଼ି ଶୁଣାଇବାକୁ ବୁଝେଇ ଦେବି। ଦେଖ, ପେଜ୍ ନମ୍ବର 3, ସାହିତ୍ୟ ବହି ଏର ପେଜ୍ ନମ୍ବର 3 ର ପ୍ରଥମ ପେଜ୍ରେ ଯାହା ଲେଖାଯାଇଛି, ଯେକାଳେ ବାଳକ ବୁଲି ଯାଇପାରେ ପଡ଼ୋଶୀମାନଙ୍କ ଘର, ସେକାଳେ ଜାଣଇ ଅନ୍ୟ ଘର ସବୁ ତା ସଙ୍ଗୀ ବାଳକଙ୍କର। ଯେକାଳେ ଅର୍ଥାତ କାଳ ଅର୍ଥାତ ସମୟ, ଯେତେବେଳେ ଛୋଟ ପିଲାଟି ଟିକେ ବଡ଼ ହେଲା ପରେ ତା ପଡ଼ୋଶୀମାନଙ୍କ, ତା ଆଖପାଖରେ ବସବାସ କରୁଥିବା ଲୋକମାନଙ୍କ ଘରକୁ ବୁଲିଯାଏ, ସେତେବେଳେ ସେ ସେମାନଙ୍କୁ ଚିହ୍ନେ ଆଉ ସେମାନଙ୍କୁ ଜାଣେ ଯେ ସେମାନେ ତାର ପଡ଼ୋଶୀ ବୋଲି। ସେକାଳେ ଜାଣଇ ଅନ୍ୟ ଘର ସବୁ ତା ସଙ୍ଗୀ ବାଳକଙ୍କର। ତା ବୟସର ପିଲାମାନେ ମଧ୍ୟ ସେ ପଡ଼ୋଶୀମାନଙ୍କ ଘରେ ଥାନ୍ତି ଏବଂ ସେ ପଡ଼ୋଶୀମାନଙ୍କ ଘରକୁ ସେ ତା ନିଜର ସାଙ୍ଗସାଥୀଙ୍କ ଘର ବୋଲି ଭାବେ। ପରେ ଯେତେବେଳେ ଆପଣା ପଡ଼ାରୁ ଅନ୍ୟ ପଡ଼ା ବୁଲିଯାଏ, ସେଇ ସମୟରେ ପଡ଼ୋଶୀ ପଡ଼ାକୁ ଆପଣାର ମଣିଥାଏ। ପରେ ଯେତେବେଳେ ପିଲାଟି ବଡ଼ ହେଲା, ପ୍ରଥମେ ପଡ଼ୋଶୀମାନଙ୍କୁ ଚିହ୍ନିଲା। ପଡ଼ୋଶୀମାନଙ୍କୁ ଚିହ୍ନିଲା ପରେ ସେ କ'ଣ କଲା? ତା ନିଜ ଗାଁରେ ଥିବା ଗୋଟିଏ ସାହିରୁ ଅନ୍ୟ ସାହିର ଲୋକମାନଙ୍କୁ ଚିହ୍ନିଲା। ପଡ଼ା ଅର୍ଥାତ ସାହି। ତୁମେ ଦେଖିବ ଗାଁ ମାନଙ୍କରେ ବିଭିନ୍ନ ପ୍ରକାର ସାହି ଅଛି, ଉପର ସାହି, ନୂଆ ସାହି, ପୁରୁଣା ସାହି, ତଳ ସାହି, ମଝି ସାହି। ସେମିତି ଯେତେବେଳେ ପଡ଼ୋଶୀମାନଙ୍କୁ ଚିହ୍ନି ସାରିଲା, ସେତେବେଳେ ସେ ତା ପଡ଼ା ଅର୍ଥାତ ତାଙ୍କ ଅନ୍ୟ ଘର, ତାଙ୍କ ସାହିରୁ ଅନ୍ୟ ସାହିର ଲୋକମାନଙ୍କୁ ଚିହ୍ନିଲା ଆଉ ସେମାନଙ୍କ ସାହିକୁ ବୁଲିଗଲା। ସେଇ ସମୟରେ ପଡ଼ୋଶୀ ପଡ଼ାକୁ ଆପଣାର ମଣିଥାଏ। ସେଇ ପଡ଼ାକୁ ସେ ମଧ୍ୟ ନିଜର ବୋଲି ଭାବେ। ବସବାସ ନ କଲେ ମଧ୍ୟ ପଡ଼ୋଶୀ ପଡ଼ାକୁ ବା ତା ଗାଁରେ ଥିବା ଅନ୍ୟ ସାହିକୁ ନିଜର ବୋଲି ଭାବେ। ଅନ୍ୟ ଗ୍ରାମେ ପୁଣି ଯାଏ ଯେବେ ନିଜ ଗ୍ରାମରୁ ହୋଇ ବାହାର, ସେକାଳେ ଜାଣଇ ନିଜ ଘର ଯହିଁ ସେ ଗ୍ରାମ ଅଟେ ତାହାର। ପ୍ରଥମେ ଦେଖ ପଡ଼ୋଶୀମାନଙ୍କୁ ଚିହ୍ନିଲା, ତାପରେ ପଡ଼ାର ଲୋକମାନଙ୍କୁ ଚିହ୍ନିଲା, ତାପରେ ପିଲାଟି ଯେତେବେଳେ ନିଜ ଗାଁ ଛାଡ଼ି ଅନ୍ୟ ଗାଁକୁ ବୁଲି ଯାଉଛି, ସେ ଗାଁକୁ ମଧ୍ୟ ସେ ନିଜର ବୋଲି ଭାବୁଛି। କେମିତି? ଅନ୍ୟ ଗ୍ରାମେ ଯେତେବେଳେ ବୁଲି ଯାଉଛି, ଆମେ ମାମୁଁ ଘରେ ଯାଉଛେ, ମାଉସୀ ଘରେ ଯାଉଛେ, ସେମାନଙ୍କ ଗାଁରେ ଆମେ ରହୁଛେ, ସେ ଗାଁକୁ ଆମେ ନିଜର ବୋଲି ଭାବୁଛେ। ସେକାଳେ ଜାଣଇ ଅନ୍ୟ ଘର, ସେକାଳେ ଜାଣଇ ନିଜ ଘର ଯହିଁ ସେ ଗ୍ରାମ ଅଟେ ତାହାର। ତା ଘର ସେଇ ଗାଁରେ ହଉ ନ ହଉ, କିନ୍ତୁ ସେ ସେଇ ଗାଁକୁ ନିଜର ବୋଲି ଭାବେ। ଆପଣା ଗ୍ରାମର ନଦୀ ପୁଷ୍କରିଣୀ ବଗିଚା ଆଦି ସକଳ ଆପଣାର ବୋଲି କହେ ପୁଣି ସେହି ସବୁକୁ ମଣଇ ଭଲ। ଆପଣା ଗ୍ରାମର ନଦୀ ପୁଷ୍କରିଣୀ, ଯେତେବେଳେ ଅନ୍ୟ ଗାଁକୁ ଯାଏ ସେତେବେଳେ ସେ କହେ ମୋ ଗାଁର ନଈ ଭଲ, ମୋ ଗାଁର ପୋଖରୀ ଭଲ, ମୋ ଗାଁର ବାଡ଼ି ବଗିଚା ଭଲ, ମୋ ଗାଁର ଫସଲ ଭଲ। ସମସ୍ତେ ନିଜ ଗାଁକୁ ଟିକେ ଟେକନ୍ତି ଆଉ ସେ ନିଜ ଗାଁର ବି ଗୁଣ ବା ନିଜ ଗାଁର ମହିମାକୁ ସେମାନେ ବଖାଣି ଦିଅନ୍ତି ବା କହିଯାଆନ୍ତି। ଆପଣାର ବୋଲି କହେ ପୁଣି ସେହି ସବୁକୁ ମଣଇ ଭଲ। ସେ ଗାଁରେ କହେ ମୋ ଗାଁର ନଦୀ ନାଳ ବହୁତ ଭଲ ବୋଲି କୁହେ। ସେ ଗାଁର ନଦୀ ନାଳ, ନିଜ ଗାଁର ନଦୀ ନାଳକୁ ଭଲ କହିବା ସହିତ ଯେଉଁ ଗାଁକୁ ପିଲାଟି ବୁଲିବାକୁ ଯାଇଥାଏ ସେ ଗାଁର ନଦୀ ନାଳକୁ ମଧ୍ୟ ସେ ଭଲ ପାଏ ବା ଆପଣେଇ ନିଏ। ବଡ଼ ହୋଇ ଯେବେ କରି ଯାଇପାରେ ଅନ୍ୟ ରାଜ୍ୟ ବିଚରଣ। ଯେତେବେଳେ ବଡ଼ ହୁଏ ଆଉ ଟିକେ କ'ଣ କରେ, ଗାଁରୁ ଗାଁ ବୁଲି ଯାଇ ସାରିଲା ପରେ ରାଜ୍ୟରୁ ରାଜ୍ୟ ବୁଲିବାକୁ ଯିବ। ସେତେବେଳେ କ'ଣ କରିବ? ବଖାଣଇ ତହିଁ ନିଜ ରାଜ୍ୟ ଲୋକଙ୍କର ଶ୍ରେଷ୍ଠପଣ, ନିଜ ରାଜ୍ୟର ଲୋକମାନଙ୍କର ଶ୍ରେଷ୍ଠପଣ ବା ଭଲ ଗୁଣ ଗୁଡ଼ିକ ସେଠି ସେ ଗାଇଥାଏ ବା କହିଥାଏ। ହାତୀ ଘୋଡ଼ା ଠାରୁ ଛେଳି ମେଣ୍ଢା ଯାଏ ସବୁ ତା ରାଜ୍ୟର ଭଲ। କ'ଣ କହିଥାଏ? କହିଥାଏ, ମୋ ରାଜ୍ୟର ନଦୀ ପୁଷ୍କରିଣୀ ଭଲ, ମୋ ଗାଁର ଫସଲ ଭଲ, ମୋ ରାଜ୍ୟରେ ବସବାସ କରୁଥିବା ହାତୀ ଘୋଡ଼ା ଆଦି ସବୁ ଭଲ। ନିଜ ଗାଁକୁ ବହୁତ ସେ ଯାଇକି ଟେକେ ବା ନିଜ ଗାଁର ମହାନତା ଅନ୍ୟ ରାଜ୍ୟରେ ଯାଇ ସେ କହିଥାଏ। ସକଳ ସୁଖର ଆକର ତାହାରି ରାଜ୍ୟଟି ଅଟେ କେବଳ। କହେ, ମୋ ରାଜ୍ୟରେ ସବୁ ଭଲ, ମୋ ରାଜ୍ୟରେ ସବୁ ଜିନିଷ ମିଳେ, ମୋ ରାଜ୍ୟରେ କୌଣସି ଅଭାବ ନାହିଁ, ସବୁ ସୁଖ ସମ୍ପଦ ମୋ ରାଜ୍ୟରେ ହିଁ ଭରି ରହିଛି। ତହୁଁ ବଡ଼ ହୋଇ ଯାଇଥାଏ ଯେବେ କେହି କେବେ ଦେଶାନ୍ତର, ସ୍ୱର୍ଗରୁ ଅଧିକ ବୋଲି ବୁଝେ ତେବେ ଯେଉଁ ଦେଶେ ତାର ଘର। ତହୁଁ ବଡ଼ ହୋଇ, ତାପରେ ଆଉ ଟିକେ ବଡ଼ ହେଇଗଲା, ସେ କୋଉଠିକି ଗଲା? ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯେତେବେଳେ ବୁଲିବାକୁ ଗଲା, ସେଠି ସେ ନିଜ ଦେଶକୁ ସ୍ୱର୍ଗଠାରୁ ବଡ଼ ବୋଲି ଭାବିଲା। ସେ କହିଲା, ମୋ ଦେଶ ସ୍ୱର୍ଗଠାରୁ ଭଲ। କାହିଁକି? ସ୍ୱର୍ଗରେ କେବେ ଦୁଃଖ ନଥାଏ, ବିପଦ ନଥାଏ, ସ୍ୱର୍ଗରେ ସବୁ ସୁଖ ସମ୍ପଦ ଭରପୁର ଥାଏ। ତେଣୁ ସେ ନିଜ ଦେଶକୁ ସ୍ୱର୍ଗ ସହିତ ସେ ତୁଳନା କରିଛି। ଆଉ କ'ଣ କରେ ସେ? କହେ, ମୋ ଦେଶ ସବୁଠାରୁ ଭଲ ଆଉ ସ୍ୱର୍ଗ ସହିତ ମୋ ଦେଶ ସମାନ। ତାପରେ ଦେଖ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ? ମାତୃଭୂମି ମାତୃଭାଷା, ମାତୃଭୂମି ମାନେ ନିଜ ଜନ୍ମ ମାଟି, ନିଜ ଦେଶର ଭାଷାକୁ ଯଦି ଆମେ ଘୃଣା କରିବା, ଯଦି ଭଲ ପାଇବାନି, ତାହେଲେ ଆମେ ଯେତେ ପାଠଶାଠ ପଢ଼ିଥିଲେ ମଧ୍ୟ ଗୋଟେ ଜ୍ଞାନୀ ବା ଗୋଟେ ପଣ୍ଡିତରେ କେବେ ହେଲେ ଗଣନା ହୋଇପାରିବା ନାହିଁ। ଆମେ ଯଦି ଜ୍ଞାନୀ ଆଉ ପଣ୍ଡିତରେ ଗଣନା ହେବା, ପ୍ରଥମେ ନିଜ ଦେଶକୁ, ନିଜ ଜନ୍ମ ମାଟିକୁ, ନିଜ ଭାଷାକୁ ପ୍ରଥମେ ଆମେ ଭଲ ପାଇ ଶିଖିବା। ନିଜ ଭାଷାକୁ କେବେ ହେଲେ ଘୃଣା କରିବା ନାହିଁ, ନିଜ ଜନ୍ମ ମାଟିକୁ କେବେ ହେଲେ ନିନ୍ଦା କରିବା ନାହିଁ। ଯଦି ଆମେ ତାକୁ ନିନ୍ଦା କରିବା, ତାହେଲେ ଆମେ ଗୋଟେ ଅଜ୍ଞାନୀ, ଆମେ ଗୋଟେ ମୂର୍ଖ, ଆମେ ଗୋଟେ ପଶୁ ସହିତ ସମାନ ହୋଇଯିବା। ତେଣୁ ସବୁବେଳେ ନିଜ ଦେଶକୁ ବା ନିଜ ଜନ୍ମ ମାଟିକୁ ଆଉ ନିଜ ଭାଷାକୁ ଆମେ ପ୍ରଥମେ ଭଲ ପାଇବା ଦରକାର। ଶୁଣ ପିଲାମାନେ, ମୁଁ ତୁମକୁ ଟପିକ୍ ବୁଝେଇ ଦେଇଥିଲି, ୟା ପୂର୍ବରୁ ବି କୋଶ୍ଚିନ୍ ଆନ୍ସର୍ ଲେଖିକି ଛାଡ଼ି ଦେଇଥିଲି। ତେଣୁ ସେଟା ଯେତେବେଳେ ସବୁ ପିଲାମାନେ ତମେ ଜାଣିପାରିନଥିଲ ଟପିକ୍ଟା କ'ଣ, ମୁଁ ସେଇ ଟପିକ୍ ବିଷୟରେ ତୁମକୁ ଆଉ ଟିକେ ଧାରଣା ଦେଇଦେଲି। ଆଉ ସ୍କୁଲ ଖୋଲିଲେ କ୍ଲାସ୍ରେ ଆଉ ଯେଉଁମାନଙ୍କର ଯାହା ଡାଉଟ୍ ଅଛି, ସେଗୁଡ଼ା ସବୁ କ୍ଲିଅର୍ କରି ଦେବା। ବାଏ।